ଭାରସାମ୍ୟ ହରାଇ ବୁଲେରୋ ପିକଅପ୍ ଧକ୍କା, ୪ ଆହତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅଡବା ଥାନା ଅନ୍ତର୍ଗତ ନଳାଘାଟ ସ୍କୁଲ ନିକଟରେ ଭାରସାମ୍ୟ ହରାଇ ବୋଲେରୋ ଧକ୍କା। ଆହତ ପ୍ରଦୀପ ସାହୁ ତାଙ୍କ ପରିବାର ସହିତ ଗୁଣପୁର ଠାରୁ ଗଞ୍ଜାମ ଜିଲ୍ଲା ଅଭିମୁଖେ ଯାଉଥିବାର ସୂଚନା ମିଳିଛି। ତେବେ ତାଙ୍କ ସହିତ ତାଙ୍କ ସ୍ତ୍ରୀ ସୁଚିତ୍ରୀ ସାହୁ, ଝିଅ ସୁପ୍ରିୟା ସାହୁ, କୀର୍ତ୍ତି ସାହୁ ଥିବାର ସୂଚନା ମିଳିଛି। ନିକଟସ୍ଥ ଅଡବା ମେଡିକାଲକୁ ପଠାଇ ପ୍ରାଥମିକ ଚିକିତ୍ସା କରାଯାଇଛି। ଦୁର୍ଘଟଣା ସ୍ଥଳକୁ ଯାଇ ଅଡବା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।